ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମୋଟିଭେସନରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କାହାଣୀ ନେଇ ଆସିଛି। ଏ କାହାଣୀଟି ହେଉଛି ବର୍ତ୍ତମାନ ଦୁନିଆର ବାସ୍ତବ ଚିତ୍ର ଉପରେ ଆଧାରିତ କାହାଣୀ। ତ ଚାଲନ୍ତୁ ଆମେ କାହାଣୀଟିକୁ ଷ୍ଟାର୍ଟ କରିବା। କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କରିବି, ଆପଣମାନେ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ କାହାଣୀଟି ଯଦି ଭଲ ଲାଗେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାହାଣୀଟି ହେଉଛି ରମେଶ ବାବୁଙ୍କ ଅଫିସରେ କାର୍ଯ୍ୟରତ ଥିବା ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ମିଠା ଡବାଟିଏ ଧରି ବୃଦ୍ଧାଶ୍ରମ ଆଡ଼କୁ ଗଲେ ଏବଂ ବୃଦ୍ଧାଶ୍ରମରେ ପହଞ୍ଚିବା ପରେ ସେ କିଛି ବୃଦ୍ଧ ବୃଦ୍ଧାଙ୍କୁ ମିଠା ବାଣ୍ଟିବା ସମୟରେ ହଠାତ୍ ତାଙ୍କର ନଜର ଗୋଟିଏ ବୃଦ୍ଧଙ୍କ ଉପରେ ପଡ଼ିଗଲା ଏବଂ ସେ ବୃଦ୍ଧ ଜଣଙ୍କୁ ଦେଖି କର୍ମଚାରୀ ଜଣକ ସ୍ତବ୍ଧ ହୋଇଗଲେ, ନୀରବ ହୋଇଗଲେ। ଏପରିକି ତାଙ୍କ ମୁଣ୍ଡରେ ବଜ୍ରାଘାତ ପଡ଼ିଲା ଭଳି ମନେ ହେଲା ଏବଂ ସେ କର୍ମଚାରୀ ଜଣକ ବୃଦ୍ଧଙ୍କ ପାଖକୁ ଯାଇକି କହିଲେ, ଆପଣ ଏଠାରେ? ମୁଁ ଆପଣଙ୍କୁ ଆଗରୁ କେଉଁଠି ଦେଖିଲା ଭଳି ମନେ ହେଉଛି, ଆପଣଙ୍କୁ ମୁଁ ଚିହ୍ନିଲା ଭଳି ମୋର ମନେ ହେଉଛି। ଏବଂ ଏ କଥା ଯେତେବେଳେ ସେ ବୃଦ୍ଧ ଶୁଣିଲେ, ସେ କୌଣସି ଉତ୍ତର ନ ଦେଇ ସେ ମଧ୍ୟ ନୀରବ ହୋଇଗଲେ ଏବଂ ତାଙ୍କ ଆଖିରୁ ଅଶ୍ରୁ ବହିବାରେ ଲାଗିଲା। ସେ ଭାବୁଥାନ୍ତି ଯେ ମୁଁ କହିଦେବି କି ମୁଁ ରମେଶ ବାବୁଙ୍କର ବାପା ବୋଲି, କିନ୍ତୁ ତାହା କହି ନପାରି ସେ ନିରୁତ୍ତର ହୋଇଗଲେ ଏବଂ ତାଙ୍କ ଆଖିରୁ ଅଶ୍ରୁ ବହିବାରେ ଲାଗିଲା, ନିରନ୍ତର ଭାବରେ ଲୁହ ଝରିବାରେ ଲାଗିଲା। ଏବଂ ଏ ଦୃଶ୍ୟ ଦେଖିବା ପରେ ସେ କର୍ମଚାରୀ ଜଣକ ବିଚଳିତ ହୋଇଗଲେ, ଅତ୍ୟନ୍ତ ଦୁଃଖ ଅନୁଭବ କଲେ, କଷ୍ଟ ଅନୁଭବ କଲେ ଏବଂ ସେଠାରୁ ଫେରି ରମେଶ ବାବୁଙ୍କ ଘର ଆଡ଼କୁ ଗୋଟିଏ ମିଠା ଡବା ଧରିଗଲେ ଏବଂ ରମେଶ ବାବୁଙ୍କ ଘରେ ପହଞ୍ଚିଲା ପରେ ମିଠା ଡବାଟି ରମେଶ ବାବୁଙ୍କୁ ଦେଇ କହିଲେ ଯେ ମୋ ପୁଅ ସାରା ଡିଷ୍ଟ୍ରିକ୍ଟରେ ଦଶମ ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛି, ତେଣୁ ଏ ମିଷ୍ଟାନ୍ନ ଟିକିଏ ଆପଣଙ୍କ ପାଇଁ ଆଣିଛି। ଏ କଥା ଯେତେବେଳେ ଶୁଣିଲେ ରମେଶ ବାବୁ ବହୁତ ଖୁସି ହୋଇଗଲେ। ରମେଶ ବାବୁଙ୍କ ଖୁସି କହିଲେ ନ ସରେ ଏବଂ ସେ କହିଲେ ଯେ ଯାହା ହେଉ, ତମେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ହେଇ ତମ ପୁଅକୁ ଏତେ ଅଭାବ ଅନଟନ, ଦୁଃଖ କଷ୍ଟ ପୀଡ଼ା ମଧ୍ୟରେ ରହି ମଧ୍ୟ ତାକୁ ଜଣେ ଉଚିତ ମଣିଷ କରିବା ପାଇଁ ପ୍ରୟାସ କରିଛ ଏବଂ ତାହାର ସଫଳତା ମଧ୍ୟ ମିଳିପାରିଛି। ତ ଏ କଥା ଯେତେବେଳେ ସେ କର୍ମଚାରୀ ଜଣକ ଶୁଣିଲେ, ସେ କହିଲେ ଯେ ଏହାର ସଫଳତା ଫଳରେ ମୋର କୌଣସି ଅବଦାନ ନାହିଁ, ଏ ସଫଳତା ଫଳରେ ମୋ ବାପାଙ୍କର ଅବଦାନ ରହିଛି, ଏ ଶ୍ରେୟ ସବୁ ମୋ ବାପାଙ୍କୁ ଯିବ, କାରଣ ସେ ଆମ ଘରେ ରୁହନ୍ତି, ମୋ ପୁଅକୁ ଉଚିତ ଶିକ୍ଷା ଦେଇଛନ୍ତି, ଯାହାର ଫଳାଫଳ ଆଜି ଆପଣଙ୍କ ସାମ୍ନାରେ। ଏବଂ ମୋ ବାପା ପ୍ରତ୍ୟେକ ସମୟରେ ସଂସ୍କୃତି, ପରମ୍ପରା ତଥା ଏ ବର୍ତ୍ତମାନ ଯୁଗର ଅନେକ ଗୁଡ଼ିଏ ଜିନିଷ ବିଷୟରେ ଉପଯୁକ୍ତ ଶିକ୍ଷା ଦେଇଥାନ୍ତି। ଏକଥା ଯେତେବେଳେ ରମେଶ ବାବୁ ଶୁଣିଲେ, ତାଙ୍କ ଆଖିରୁ ଲୁହ ବୋହିଗଲା ଏବଂ ସେ ଦୁଃଖ ଅନୁଭବ କଲେ, ସେ ବିଚଳିତ ହୋଇଗଲେ ଏବଂ ହଠାତ୍ କାର୍ଟିକୁ ବାହାର କରିକି ସିଧା ବୃଦ୍ଧାଶ୍ରମ ଆଡ଼କୁ ଗଲେ ଏବଂ ବୃଦ୍ଧାଶ୍ରମରେ ଥିବା ତାଙ୍କ ବାପାଙ୍କୁ ସେ ଦେଖିବା ମାତ୍ରେ ନତମସ୍ତକ ହୋଇ ପ୍ରଣାମ ଜଣାଇଲେ ଏବଂ ଘରକୁ ଆଣିକି ଆସିଲେ। ଘରକୁ ଆଣିବା ପରେ ତାଙ୍କ ବାପା ନାତି ନାତୁଣୀଙ୍କ ସହିତ ଅତି ଖୁସିର ସହିତ, ମଜାର ସହିତ, ଆନନ୍ଦର ସହିତ ଘରେ ରହିଲେ ଏବଂ ନାତି ନାତୁଣୀଙ୍କୁ ଅତ୍ୟନ୍ତ ସ୍ନେହ ଦେଲେ। ଏ କାହାଣୀଟି ଛୋଟ ହେଲେ ମଧ୍ୟ ଏ କାହାଣୀରେ ଆମକୁ ଅନେକ କିଛି ଶିଖିବାକୁ ମିଳୁଛି ଏବଂ ଏ କାହାଣୀଟି ପ୍ରକୃତରେ ବର୍ତ୍ତମାନ ଦୁନିଆର ବାସ୍ତବ ଚିତ୍ର ଉପରେ ଆଧାରିତ। ଯେତେବେଳେ ପୁଅମାନେ କିଛି ଉନ୍ନତି କରୁଛନ୍ତି, ସେମାନେ ନିଜର ବାପା ମାଆଙ୍କୁ ଭୁଲି ଯାଉଛନ୍ତି ଏବଂ ସେମାନେ ବୃଦ୍ଧାଶ୍ରମକୁ ନେଇକି ଛାଡ଼ି ଦେଉଛନ୍ତି। ତେଣୁ ବାପା ମା ବଞ୍ଚିଥିବା ସମୟରେ ଆମେ ସେମାନଙ୍କର ସେବା କରିବା ଉଚିତ, କାରଣ ସେମାନେ ଦୁନିଆରୁ ଗଲା ପରେ ଆମେ ଟଙ୍କା, ସୁନା, ରୂପା, ମୋତି, ମାଣିକ୍ୟ, ହୀରା, ଏପରିକି ଅନେକ ମୂଲ୍ୟବାନ ବସ୍ତୁ ଦେଲେ ମଧ୍ୟ କ୍ରୟ କରିପାରିବା ନାହିଁ ଏବଂ ସେମାନଙ୍କ ବିନା ଆମକୁ କୌଣସି ସୁଖ ମଧ୍ୟ ମିଳିପାରିବ ନାହିଁ। ତେଣୁ ଆମେ ସେମାନଙ୍କର ସେବା ପ୍ରତ୍ୟହ କରିବା ଉଚିତ, କାରଣ ସେମାନେ ଆମକୁ ଜନ୍ମ ଦେଇଛନ୍ତି। ତାଙ୍କ ଦ୍ୱାରା ଆମେ ଆଜି ଏ ଦୁନିଆ ଦେଖିଛେ। ଏ ଦୁନିଆରେ ଭଲ ମଣିଷ କିମ୍ବା ଜଣେ ଉଚ୍ଚ ଶିକ୍ଷିତ, ଜଣେ ସମାଜରେ ପ୍ରଶଂସା ପାଉଥିବା ବ୍ୟକ୍ତି ଭାବରେ ପରିଗଣିତ ହେଉଛେ। ତେଣୁ ତାଙ୍କୁ ସୁଖରେ ରଖିଲେ ହିଁ ଆମେମାନେ ମଧ୍ୟ ସୁଖରେ ରହିପାରିବା। ପ୍ରକୃତରେ କହିବାକୁ ଗଲେ ବାପା ମା ହେଉଛନ୍ତି ଏ ଦୁନିଆର ଚଳନ୍ତି ଠାକୁର। ତାଙ୍କ ବିନା ଏ ଦୁନିଆ ମଧ୍ୟ ପରିକଳ୍ପନା କରାଯାଇପାରେନି। ତାଙ୍କ ବିନା ଏ ଦୁନିଆରେ ବଞ୍ଚି ରହିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼େ। ତେଣୁ କୁହାଯାଏ ଯେ ବାପା ଥିଲେ ପୁଅ ସଭାରେ ହାରେ ନା, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ସାହସ ଭାଙ୍ଗେନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ଚଗଲା ହୁଏନି ଏବଂ ବାପା ଥିଲେ ପୁଅ କାହାକୁ ପଇସା ମାଗେନି ଏବଂ ବାପା ଥିଲେ ପୁଅ ମାଆକୁ ମଧ୍ୟ ଭୁଲେନି। ତେଣୁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ।